ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଆସିଲା ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ଟି କ'ଣ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କୁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା କେବେ ମିଳିବ, କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓରେ କହିଦେଇଛି ଆପଣଙ୍କୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ପ୍ରଦାନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଭାବେ 19ତମ କିସ୍ତି ଜାନୁଆରୀ 20ରେ ଆସିବାକୁ ଥିଲା, ତାହା ଏବେ କିଛି ପ୍ରୋବ୍ଲେମ୍ ହେତୁ ତାହା ଆସିନାହିଁ। ଏବେ ବର୍ତ୍ତମାନ ଜାନୁଆରୀ 26ରୁ ଜାନୁଆରୀ 30 ମଧ୍ୟରେ ଆସିବାକୁ ଯାଉଛି, ଏପରି ସୂଚନା ମିଳିଛି ପିଏମ୍ କିଷାନ ତରଫରୁ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ପିଏମ୍ କିଷାନରେ ଆପଣ କିଛି ବି ଭୁଲ ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଆପଣ ଷ୍ଟାଟସ୍କୁ ପିଏମ୍ କିଷାନ ପୋର୍ଟାଲରେ ଆପଣ ଆପଣଙ୍କ ଆଧାର କାର୍ଡ଼ ମାଧ୍ୟମରେ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ ଯେକୌଣସି ଭୁଲ ଥିଲେ ତାହା ସଂଶୋଧନ କରିନିଅନ୍ତୁ। ଜାନୁଆରୀ 26ରୁ 30 ମଧ୍ୟରେ ଯେକୌଣସି ତାରିଖରେ ମଧ୍ୟ ପିଏମ୍ କିଷାନ ଟଙ୍କା ଆସିଯାଇପାରେ। ସେଥିପାଇଁ ଆପଣ କିଛି ବି ଭୁଲ ଥିଲେ ଆପଣ ସଂଶୋଧନ କରିନିଅନ୍ତୁ।